ସମ୍ମାନ, ସୁରକ୍ଷା ଓ ଅଧିକାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଉତ୍କଳ ସାମ୍ବାଦିକ ସଂଘ। ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ଉପସ୍ଥାପନ କରାଯାଉଥିଲେ ମଧ୍ୟ ତାହା ପୂରଣ ହେବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିଲା। କିନ୍ତୁ ବିଭିନ୍ନ ଫୋରମରେ ସାମ୍ବାଦିକଙ୍କ ସୁରକ୍ଷା ଓ ଅଧିକାରକୁ ନେଇ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି, ହେଲେ ଯଥାପୂର୍ବଂ ତଥା ପରଂ। ଯାହାକୁ ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଲୋୟର ପିଏମଜିରେ ଖୁବ୍ ଗର୍ଜିଛନ୍ତି ହଜାର ହଜାର ସାମ୍ବାଦିକ ଓ ସମ୍ପାଦକ।
ଆଜି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ 5 ଦଫା ଦାବି ନେଇକରି ବିଧାନସଭା ସମ୍ମୁଖରେ ଆଜି ଏ ଧାରଣା, ଏ ଆନ୍ଦୋଳନ କରାଯାଇଛି। ଏବଂ ଏଇ ଯେଉଁ ଦାବି 5ଟି, ସେ ଅତି ପୁରୁଣା ଦାବି ଏବଂ ଯୁକ୍ତିଯୁକ୍ତ ଦାବି। ଏ ଦାବି ଗୁଡ଼ିକ ଅନେକ ସମୟରେ ସରକାରୀ କଳ ପାଖରେ ଆମେ ଉପସ୍ଥାପନ କରିଛୁ, କିନ୍ତୁ ସରକାରୀ କଳ କର୍ଣ୍ଣପାତ କରିନାହିଁ, ସରକାର ଉଦାସୀନ ରହିଛନ୍ତି। ତେଣୁ ଆଜି ଏ ଦୁର୍ବାର ପନ୍ଥା ଆଜି ନେବା ଗ୍ରହଣ କରିବାକୁ ପଡ଼ିଛି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ସାମ୍ବାଦିକମାନେ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ସେ ଅସୁରକ୍ଷିତ ମନେ କରୁଛନ୍ତି। ତାଙ୍କ ସୁରକ୍ଷା ନାହିଁ, ନା ସାମାଜିକ ସୁରକ୍ଷା ଅଛି, ନା ଆର୍ଥିକ ସୁରକ୍ଷା ଅଛି, କୌଣସି ସୁରକ୍ଷା ନାହିଁ। ଏବଂ ଦୀର୍ଘ ବର୍ଷ ଧରି ଯେଉଁମାନେ ସାମ୍ବାଦିକତା କଲେଣି, 40 ବର୍ଷ, 50 ବର୍ଷ, ବୟସ୍କ ହେଇଗଲେଣି, ତାଙ୍କ ପାଇଁ କିଛି ଗୋଟେ ପେନ୍ସନ୍ ବ୍ୟବସ୍ଥା, 17ଟି ରାଜ୍ୟ ପେନ୍ସନ୍ ଦେଉଛନ୍ତି, 17ଟି ରାଜ୍ୟ, ତ୍ରିପୁରା ଭଳିଆ ରାଜ୍ୟ, ମଣିପୁର ଭଳିଆ ରାଜ୍ୟ, ଛୋଟ ଛୋଟ ରାଜ୍ୟମାନେ ଦେଉଛନ୍ତି। କିନ୍ତୁ ଆମେ ଓଡ଼ିଶାରେ ଗୋଟେ ସାମ୍ବାଦିକଙ୍କୁ କିଛି ନା କିଛି ଗୋଟେ ପେନ୍ସନ୍ ମଧ୍ୟ ବ୍ୟବସ୍ଥା ନାହିଁ। ଆଉ ଅନ୍ୟାନ୍ୟ କାର୍ଯ୍ୟ ଆପଣମାନେ ଜାଣିଥିବେ, ପ୍ରେସ୍ ଏକାଡେମୀ ଗୋଟେ ସ୍ଥାପନ କରିବାକୁ ଦାବି ହେଇଛି, ମିଡ଼ିଆ ଏକାଡେମୀ। ଯେଉଁ ମିଡ଼ିଆ ଏକାଡେମୀ ସମସ୍ତଙ୍କ ବିଷୟ ବୁଝିବା ପାଇଁ, ଲେଖକଙ୍କ ବିଷୟ ବୁଝିବା ପାଇଁ ସାହିତ୍ୟ ଏକାଡେମୀ ଅଛି, ସଙ୍ଗୀତମାନଙ୍କ ନୃତ୍ୟ ପାଇଁ ରହିଛି ଲଳିତ ସଙ୍ଗୀତ ନାଟକ ଏକାଡେମୀ, କଳାକାରମାନଙ୍କ ପାଇଁ, ଶିଳ୍ପୀମାନଙ୍କ ପାଇଁ ରହିଛି ଲଳିତ କଳା ଏକାଡେମୀ, ଉର୍ଦ୍ଦୁ ଭାଷା ବୁଝିବା ପାଇଁ ଉର୍ଦ୍ଦୁ ଏକାଡେମୀ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରେସ୍ ଏକାଡେମୀ, ମିଡ଼ିଆ ଏକାଡେମୀ ହେଇପାରିନି। ତେଣୁ ଇଏ ମଧ୍ୟ ଗୋଟେ ଦାବି ରହିଛି ଏବଂ ଏଇ ଦାବି ପାଇଁ ଗୋଟେ ମିଳିତ ସଂଗ୍ରାମ, ଗୋଟେ ଦୁର୍ବାର ସଂଗ୍ରାମ, ଗୋଟେ ଐକ୍ୟବଦ୍ଧ ସଂଗ୍ରାମ ଏବଂ ସବୁ ସାମ୍ବାଦିକ ସଂଗଠନ ଗୁଡ଼ିକ ଏକଜୁଟ ହେଇକରି ଲଢ଼େଇ କରିବାର ଆବଶ୍ୟକତା।
ଚାଲିଛି ବିକ୍ଷୋଭ ଓ ଆନ୍ଦୋଳନ। ଅବସର ଥିଲା ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଲୋୟର ପିଏମଜିରେ ବିଶାଳ ସାମ୍ବାଦିକ ସମାବେଶ। ସାରା ଓଡ଼ିଶାର 28ଟି ଜିଲ୍ଲାରୁ ଏଠାରେ ଏକତ୍ରିତ ହୋଇଥିଲେ ହଜାର ହଜାର ଗଣମାଧ୍ୟମ ପ୍ରତିନିଧି ଓ ସମ୍ପାଦକ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପରିଗଣିତ ଗଣମାଧ୍ୟମର ପ୍ରତିନିଧି ହେଲେ ଆଜି ସେ ଅବହେଳିତ ଓ ନିଷ୍ପେଷିତ। ତା ପାଖରେ ନାହିଁ ସୁରକ୍ଷା କି ସମ୍ମାନ। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସାମ୍ବାଦିକମାନେ କାର୍ଯ୍ୟରତ ଥିଲେ ମଧ୍ୟ ସେମାନଙ୍କର ସୁରକ୍ଷା ପ୍ରତି ଆଖି ବୁଜି ଦେଇଛି ରାଜ୍ୟ ସରକାର, ଯାହାକୁ ନେଇ ବିଦ୍ରୋହର ସ୍ୱର ତେଜିବାରେ ଲାଗିଛି।
ଦେଖନ୍ତୁ, ଆମେ ଯେଉଁ ଆଜି ବିକ୍ଷୋଭ ସମାବେଶ କରିଛୁ, ଏଥିରେ ସମଗ୍ର ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ 30ଟି ଜିଲ୍ଲାରୁ 2000 ଉର୍ଦ୍ଧ୍ୱ ସାମ୍ବାଦିକ ଏକାଠି ହୋଇଛନ୍ତି ନିଜର ଦାବି ଉପସ୍ଥାପନ ପାଇଁ। କିନ୍ତୁ ଏ ଦାବିଟି ପ୍ରଥମ ଦାବି ନୁହେଁ। ଏହା ପୂର୍ବରୁ କ୍ରମାଗତ ଭାବେ ଦେଢ଼ ବର୍ଷ ହେଲା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ସଂଗଠନଠାରୁ ଆରମ୍ଭ କରି ରାଜ୍ୟ ସଂଘ ପର୍ଯ୍ୟନ୍ତ ସମସ୍ତେ ରାଜ୍ୟ ସରକାରଙ୍କ ପାଖରେ 6ଟି ଦାବି ଉପସ୍ଥାପନ କରିଛୁ। ପ୍ରଥମ ଦାବି ସାମ୍ବାଦିକ ସୁରକ୍ଷା ଆଇନ, ଦ୍ୱିତୀୟ ଦାବି ବୟସ୍କ ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ଯୋଜନା, ତୃତୀୟ ଦାବି ରାଜ୍ୟରେ 23 ବର୍ଷ ହେଲା ଭାଙ୍ଗି ଦିଆଯାଇଥିବା ଅଧିସ୍ୱୀକୃତି କମିଟିକୁ ପୁନର୍ଗଠନ କରି ରାଜ୍ୟର ବରିଷ୍ଠ ସାମ୍ବାଦିକମାନଙ୍କୁ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ଚତୁର୍ଥ ଦାବି ହେଲା ରାଜ୍ୟରେ ପ୍ରେସ୍ ବା ମିଡ଼ିଆ ଏକାଡେମୀ ଗଠନ କରିବା, ପଞ୍ଚମ ଦାବି ହେଲା ଯେଉଁ ଅନୁସୃତ ହୋଇଛି ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେହି ଯୋଜନାରେ BSKY ଭଳି ସମଗ୍ର ପରିବାରକୁ ଅର୍ଥାତ୍ ପିତାମାତା ଓ 25 ବର୍ଷ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ସାମିଲ କରାଯାଉ। ଏ ଦାବିଗୁଡ଼ିକ ବାରମ୍ବାର ବିଭିନ୍ନ ଫୋରମରେ ଉପସ୍ଥାପନ କଲେ ମଧ୍ୟ ସରକାର ଦାବିକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ଏଠି ଶେଷ ଚେତାବନୀ ସ୍ୱରୂପ ଏଠି ଏକାଠି ହେଇଛୁ ବିଧାନସଭା ସମୟରେ ଲୋୟର ପିଏମଜି ଠାରେ ରାଜ୍ୟର 2000 ସାମ୍ବାଦିକ ଏବଂ ସରକାରଙ୍କୁ ଚରମ ବାଣୀ ଶୁଣାଉଛୁ। ଯଦି ଏଇ ଅଳ୍ପ ଅବଧି ଭିତରେ ସରକାର ଏ ଦାବିକୁ ନ ଶୁଣନ୍ତି, ତାହେଲେ ଏଇ କମ୍ ଅବଧି ଭିତରେ ଆମେ ପୁଣି ଏହି ଆନ୍ଦୋଳନକୁ ତୀବ୍ରତର କରିବୁ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଏବଂ ଆନ୍ଦୋଳନର ସ୍ୱର ନିଶ୍ଚିତ ଭାବରେ ଆହୁରି ବ୍ୟାପକ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ।
ଅପରାହ୍ନ 2ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଲୋୟର ପିଏମଜିରେ ଜାରି ରହିଥିଲା ସଭା ଓ ବିକ୍ଷୋଭ ପ୍ରଦର୍ଶନ। ପରେ ହଜାର ହଜାର ସାମ୍ବାଦିକ ଏକତ୍ରିତ ହୋଇ ବିଧାନସଭା ଫାଟକ ଆଡ଼କୁ ଧସେଇ ପଶିଥିଲେ। ଏଥିସହ ସରକାର ଯଥାଶୀଘ୍ର ସେମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ପାଇଁ ଆହ୍ୱାନ ଦେଇଥିଲେ। ସମାବେଶରେ ବିଭିନ୍ନ ଜିଲ୍ଲାସ୍ତରୀୟ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା, ସମ୍ମାନ ଓ ଅଧିକାର ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରାଯିବାକୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆଜି ଆମେ ଏଠି ସାମ୍ବାଦିକମାନେ ସବୁ ଏକତ୍ରିତ ହୋଇଛୁ କେବଳ ଗୋଟିଏ କାରଣ ପାଇଁ ଯେ ଯେଉଁ ବୈମାତୃକ ମନୋଭାବ ସାମ୍ବାଦିକମାନଙ୍କ ପ୍ରତି ପୋଷଣ କରାହେଉଛି ସବୁବେଳେ, ତାର ପ୍ରତିବାଦ ସ୍ୱରୂପ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛୁ। ଆମର ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ଦାବି, 6 ଦଫା ଦାବି ଅଛି। ସେ ଦାବି ଗୁଡ଼ିକ ମଧ୍ୟରେ ପ୍ରଥମରେ ଆମର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ, ପ୍ରେସ୍ ଏକାଡେମୀ ଗଠନ କରାଯାଉ ଏବଂ ଯେଉଁ ଆମର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାହେଉଛି ସାମ୍ବାଦିକ ବନ୍ଧୁମାନଙ୍କୁ, ତାଙ୍କ ସନ୍ତାନ ସନ୍ତତିମାନଙ୍କର ବୟସ 25 ବର୍ଷ ସୀମା ରଖାହେଇଛି, ତାକୁ ଟିକେ ଅଧିକ କରାଯାଉ ଏବଂ ପିତାମାତାଙ୍କୁ ସାମିଲ କରାଯାଉ ସେ ସ୍ୱାସ୍ଥ୍ୟ ବୀମାରେ। ଆଉ ଗୋଟିଏ ଦାବି ହେଲା ଆମର ମୁଖ୍ୟ ପ୍ରମୁଖ ଦାବି, ଲୋକ ସେବକ ମଣ୍ଡଳରୁ ଆରମ୍ଭ କରିକି ଯେଉଁ ଆମର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆମର ସାମ୍ବାଦିକମାନଙ୍କୁ ଯେଉଁ ମାନେ କେଉଁଠି ସମ୍ବାଦ ପରିବେଷଣ କରିବାକୁ ଗଲାବେଳେ ଯେଉଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରାହେଉଛି, ଯେଉଁ ତାଙ୍କୁ ରେଷ୍ଟ୍ରିକ୍ଟ କରାହେଉଛି, ତାର ପ୍ରତିବାଦ ସ୍ୱରୂପ ତୁରନ୍ତ ଏକ ବିଧେୟକ ପ୍ରସ୍ତାବ ଗୋଟେ ସରକାର ନିଅନ୍ତୁ ଏବଂ ୟା ପ୍ରତି ଦୃଷ୍ଟି ଦେଇ ଆଉ ଇଏ କରନ୍ତୁ। ଆଉ ଆମର ସବୁଠୁ ମୁଖ୍ୟ ଜିନିଷ ହେଲା, ଅନ୍ୟ ରାଜ୍ୟ ଭଳିଆ ଆମକୁ ଏଇଠି ବୟସ୍କ ସାମ୍ବାଦିକମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାଯାଉ। ଏଇସବୁ ଦାବି ନେଇ ଆଜି ଆମେ ବିକ୍ଷୋଭ ଜାରି ରଖିଛୁ ଏବଂ ଆଶା ରଖୁଛୁ ଯେ ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବେ।
Bureau report, live life Odia.